ଆଜି ହେଉଛି ମାନେ ବନ୍ଧୁ ଭିତରେ ବନ୍ଧୁ, ପ୍ରକୃତ ବନ୍ଧୁ ହେଉଛି ଯେ ଅସୁବିଧା ବା ଅଭାବ ଅନଟନ ସମୟରେ ପାଖରେ ଠିଆ ହୋଇ ସାହାଯ୍ୟ ସହଯୋଗ କରିଥାଏ, ସିଏ ହେଉଛି ପ୍ରକୃତ ବନ୍ଧୁ। ଆଉ ଏପରି ବନ୍ଧୁ ମିଳନ ଉତ୍ସବରେ ମୁଁ ଦେଖିବାକୁ ପାଇଲି, ଗୋଟେ ବ୍ୟାଚ୍ ଦେଖିଥିଲି 2001 ମସିହାର ଦଶମ ପାସ୍ ଆଉଟ୍ ବ୍ୟାଚ୍, ଆଉ ଦ୍ୱିତୀୟରେ ମୁଁ ଦେଖିଲି 1987 ମସିହାର ଦଶମ ପାସ୍ ଆଉଟ୍ ବ୍ୟାଚ୍ ଯୁଗରୂପା ବିଦ୍ୟାଭବନ ଚଢ଼ାଇଗୁଆଁ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବା ପୁରାତନ ଛାତ୍ରଛାତ୍ରୀମାନଙ୍କର ବନ୍ଧୁ ମିଳନ ଉତ୍ସବ। ଆଜି ଏମିତି ଆନନ୍ଦ ଉଲ୍ଲାସରେ ସେମାନେ ମାତି ଯାଇଛନ୍ତି। ଦୀର୍ଘ 35 ବର୍ଷ ପରେ ବନ୍ଧୁବାନ୍ଧବୀମାନଙ୍କର ଆଜି ଏକତ୍ରିତ ହୋଇ, ବନ୍ଧୁବାନ୍ଧବୀମାନେ ଏକତ୍ରିତ ହୋଇ ଯେଉଁ ଉତ୍ସାହ ଆନନ୍ଦ ଉଲ୍ଲାସରେ ମଜି ଯାଇଛନ୍ତି। ଆସନ୍ତୁ ଆମେ ଦେଖିବା ସେମାନେ କେତେ ଖୁସି ଅଛନ୍ତି। ଆଜିର ବନ୍ଧୁ ମିଳନ ଉତ୍ସବରେ 35 ବର୍ଷ ପରେ ଏକତ୍ରିତ ହୋଇ କେତେ ଖୁସି ଅଛନ୍ତି ଆଉ ସେମାନଙ୍କର ମନ ଭିତରେ କେତେ ଆନନ୍ଦ ଉଲ୍ଲାସ ମଜି ରହିଛି, ଆସନ୍ତୁ ଆମେ ତାଙ୍କ ପାଖରୁ ପଚାରି ବୁଝିବା।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ଅଧୀନସ୍ଥ ମା ଦରିଆ ରାମଚଣ୍ଡୀ ପୀଠରେ 1987 ମସିହାର ଦଶମ ପାସ୍ଆଉଟ୍ ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 35 ବର୍ଷ ପରେ ଆଜି ହଜିଯାଇଥିବା ସମସ୍ତ ବନ୍ଧୁ ବାନ୍ଧବୀମାନେ ଏକତ୍ରିତ ହୋଇଛନ୍ତି। ପୁରାତନ ଛାତ୍ର ଅଲେଖ ଚନ୍ଦ୍ର ମଲ୍ଲିକ ତତ୍ତ୍ୱାବଧାନରେ ଏବଂ ଦେବେନ୍ଦ୍ର ଲେଙ୍କା, ଡକ୍ଟର ସୌଭାଗ୍ୟ ପରିଡ଼ା, ବିକୁ ଭାଇ, ରବୀନ୍ଦ୍ର ରାଉତ, ସବ୍ୟସାଚୀ ସାମନ୍ତରାୟଙ୍କ ସହଯୋଗରେ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ କରିଛନ୍ତି। ଏହି ଉତ୍ସବରେ ପହଞ୍ଚିଥିଲେ ଆମର ଦୁଇ ପ୍ରତିନିଧି। ଏ ନେଇ କ'ଣ କହୁଛନ୍ତି ଆସନ୍ତୁ ଦେଖିବା। ମହାକାଳପଡ଼ାରୁ ଶଶିରେଖା ମଲ୍ଲିକ ସହ କେନ୍ଦ୍ରାପଡ଼ାରୁ ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ପୁରାତନ ଛାତ୍ରଛାତ୍ରୀ 1987 ମସିହା ଦଶମ ଉତ୍ତୀର୍ଣ୍ଣ ହୋଇଥିବା ବ୍ୟାଚ୍ର ଆଜି ବନ୍ଧୁ ମିଳନ। ଆମେ ଆସି ପହଞ୍ଚିଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମହାକାଳପଡ଼ା ପଞ୍ଚାୟତ ଅଧୀନସ୍ଥରେ ଯୁଗରୂପା ବିଦ୍ୟାଭବନ ଚଢ଼େଇଗୁଆ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ
ଅପର୍ଣ୍ଣା ଦାସ ହେଇଯାଇଛି ଅପର୍ଣ୍ଣା ରାଉତରୁ। ଆଉ ଆମେ ହେଉଛୁ
ବର୍ତ୍ତମାନ ଯେଉଁ ଆପଣଙ୍କର ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଉଛି, ଉତ୍ସବ ପାଳନ କରିଛନ୍ତି, ଏ ନେଇ ଆପଣ କେତେ ଖୁସି ଅଛନ୍ତି?
ନା, ଦୀର୍ଘ 35 ବର୍ଷ ପରେ ଆମେ ଯେଉଁ ସାଙ୍ଗମାନେ ଯେଉଁ ମିଳିତ ହେଇଛୁ, ଆଉ ଖୁସିର ବାତାବରଣ ଏତେ ସୃଷ୍ଟି ହେଇଛି, ଆମେ ତାକୁ ଭାଷାରେ ପରିପ୍ରକାଶ
ଆଦିତ୍ୟ ସାହୁ, 1987 ବ୍ୟାଚ୍ର ଛାତ୍ର। ତେଣୁକରି ଆଜି
ଯେଉଁ ବନ୍ଧୁ ମିଳନ ଉତ୍ସବରେ କେମିତି କ'ଣ କଣ୍ଟାକ୍ଟ କରିପାରିଲେ ଏତେ 35 ବର୍ଷର ବନ୍ଧୁବାନ୍ଧବୀମାନଙ୍କ ସହିତ, ଆଉ କେତେ ଖୁସି ଅଛନ୍ତି?
ଯାହା ବହୁତ ଖୁସି। ଆଜି ସେ ଯେଉଁ 35 ବର୍ଷର ପଛକୁ ଆମେ ବର୍ତ୍ତମାନ ପଳେଇ ଯାଇଛୁ। ବର୍ତ୍ତମାନ ସେଇ 15-16 ବର୍ଷ ଯେମିତି ସେତେ 15-16 ବର୍ଷ ବୟସରେ ଯେମିତି ସାଙ୍ଗସାଥିଙ୍କ ଗହଣରେ ଥିଲୁ, ଆଜି ସେଇଭଳି ଅନୁଭବ ଆମକୁ ଲାଗୁଛି। ଆଜି ସମସ୍ତ ସାଙ୍ଗମାନେ ଦେଖା ହେଇଛନ୍ତି, ତାଙ୍କର ପିଲା ଦେଖା ହେଇଛନ୍ତି, ତାଙ୍କ ସ୍ତ୍ରୀମାନେ ଦେଖା ହେଇଛନ୍ତି। ଯାହା ବହୁତ ଖୁସି ଲାଗୁଛି। ଯାହାକୁ ଆମର ଯେ ଅଲେଖ ହେଲା କି ଆମର ଆଉ ଯିଏ ସବୁ ଏକୁ କୋଅର୍ଡ଼ିନେଟ୍ କଲେ କି ଏ ଯେଉଁ ସୋସିଆଲ ମିଡ଼ିଆରେ ଆମକୁ ଏକାଠି କରାଇଲେ, ସେ ପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ। ଏବେ ଆଜି ସେଇ 15-16 ବର୍ଷ ବୟସରେ ପଦାର୍ପଣ କଲା ଭଳିଆ।
1987 ମସିହା ଯୁଗର ବିଦ୍ୟାଭବନ ଛାତ୍ର।
ଆପଣ ଏ ଯେଉଁ
ଦୀର୍ଘ 35 ବର୍ଷର ଅବସାଦ ପରେ ଯେତେବେଳେ ବନ୍ଧୁମାନେ ମୋର ଆସିଲେ, ହାଇସ୍କୁଲ ବନ୍ଧୁମାନେ ମିଳନ ହେଲା, ମୁଁ ସେଇ ପୁରୁଣା ଦିନକୁ ଫେରି ପାଇଛି। ସେଇ ମୋତେ ଲାଗୁଛି 1987 ମସିହାରେ ମୁଁ ମଧ୍ୟ ସେଇ ହାଇସ୍କୁଲରେ ପଢ଼ୁଛି। ସେଇ ହିସାବରେ ସେଇ ବନ୍ଧୁମାନଙ୍କ ଆଗମନରେ ଏଇ ପରିବେଶର ବାତାବରଣକୁ ମୁଁ ମୋର ଗୀତ ମାଧ୍ୟମରେ ମୋ ମନକୁ ଗୋଟିଏ ଆସିଲା, ଯାହାଦ୍ୱାରା ମୁଁ ବର୍ଣ୍ଣନା କଲି।
ମହାକାଳପଡ଼ା, ମୁଁ କଟକରେ ରହୁଛି। ମୋର ସବୁ ସାଙ୍ଗସାଥିମାନଙ୍କ ସହିତ, ସୋସିଆଲ ମିଡ଼ିଆ ସହିତ, ବିଶେଷ କରି ଅଲେଖ ଆମ ସମସ୍ତଙ୍କୁ, ହଁ, ଆମ ସମସ୍ତଙ୍କୁ ଏକଜୁଟ କରିଛି ଅଲେଖ। ସେଥିପାଇଁ ଆମେ ତାକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଯେଉଁଥିପାଇଁ କି ଆମେ ସମସ୍ତେ ଏକତ୍ରିତ ହେଇପାରୁଛୁ ଆଉ ସମସ୍ତେ ମିଶିକିରି ଏକ ସାଥିରେ ଆଜି ବନ୍ଧୁ ମିଳନ କରିପାରିଥିବାରୁ ବହୁତ ଖୁସି ଅଛୁ, ବହୁତ।
ମୋ ନାଁ ହେଲା ପ୍ରକାଶ ପଣ୍ଡା। ମୁଁ ଯୁଗରୂପା 87 ବ୍ୟାଚ୍ର ଛାତ୍ର। ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା, ମୁଁ କଟକର ପିଲା, କିନ୍ତୁ ମୋତେ ମୋ ପରିବାର ସେଠି ବଦମାସ ହେଉଥିଲି ବୋଲି ମୋତେ ପନିସମେଣ୍ଟ ପାଇଁ ପଠାଇଥିଲେ ଯୁଗରୂପା। ମୋ ଭିଣେଇ ଥିଲେ ଲେକ୍ଚରର ବାଇବାରେ, ମୁଁ ଏଠି ଯୁଗରୂପାରେ ପଢ଼ିଲି। ଏ ଯୁଗରୂପାର ମାଟିର ମହକ ଏତେ, ଏ ଯୁଗରୂପାର ଘରର ମହକ ଏତେ, ମୁଁ ପନିସମେଣ୍ଟ ଜାଗାରେ ଏଠି ମୁଁ ମେଟ୍ରିକୁଲେସନ୍ ପାସ୍ କରି ବାଇବାରୁ +3 ପାସ୍ କରି ରେଭେନ୍ସାରେ ଦୁଇ ଦୁଇଟା ପିଜି ପାସ୍ ଆଉଟ୍ କରିଛି।
ସାର୍ ଆଇନଜୀବୀ, କେନ୍ଦ୍ରାପଡ଼ା civil court and criminal court and ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଲିଗାଲ ଏଡ୍ ସେକ୍ସନରେ କାମ କରେ।
ଆଜିର ଏ ଯେଉଁ ଦୀର୍ଘ 35 ବର୍ଷ ପରେ ପୁରୁଣା ବନ୍ଧୁବାନ୍ଧବୀମାନଙ୍କୁ ପାଖରେ ପାଇ ଏକତ୍ରିତ ହୋଇଛନ୍ତି, ଆଜିର କେତେ ଖୁସିର ଲହରୀ ଖେଳିଛି କହିବେ?
କ'ଣ କହିବି, ସେ ଖୁସିର ଆପଣଙ୍କ ପାଖରେ ବର୍ଣ୍ଣନା କରିବ, ଏତେ ଦୂର ଖୁସି, ଏତେ ଦୂର ଖୁସି ଯେ ମୁଁ ସେ ଖୁସିକୁ ଆଉ ବର୍ଣ୍ଣନା କରିପାରୁନି। କାରଣ ଦୀର୍ଘ 35 ବର୍ଷ ପରେ 35ଟା ଅତୀତକୁ ଆମେ ମାନେ ଗୋଟେ ଗୋଟେ ପରେ ଗୋଟେ ଗୋଟେ ପରେ ଆଜି ଆସିକି ପାଇଛେ। ସବୁ ଯାକ 35ଟା ଯେମିତି ଆମେ ପୁରୁଣା ଅତୀତକୁ ଆମେ ଫେରି ପାଇଛେ କି 87 ମସିହାର ସେ ଯେଉଁ ଅଭୁଲା ସ୍ମୃତି, ଅଭୁଲା କାହାଣୀ, ଦୀର୍ଘ ସେଇ ପାଟକୁରା ହାଇସ୍କୁଲରେ ଆମେ ଦେଇଥିବା HSC examination, ସେଇ ଯେଉଁ ଦୁଃଖ ସୁଖ ପୁରା ଘଟଣା ଘଟିଥିଲା, ସମସ୍ତଙ୍କ ସ୍ମୃତିପଟରେ ସେ ଆଜି ରହି ସ୍ମୃତି ହେଇକି।
ତାରିଣୀ ଚାନ୍ଦ।
ଘର କୋଉଠି?
ମହାକାଳପଡ଼ା।
ଆଜିର ଏ ଯେଉଁ ବନ୍ଧୁ ମିଳନ ଉତ୍ସବ ଉପରେ କ'ଣ କହିବେ?
ମୁଁ ବାଲେଶ୍ୱରରୁ ଆସିଛି। ବହୁତ ଖୁସି ବି ଲାଗୁଛି। ଆମର ବନ୍ଧୁ ମିଳନଟା ଯେମିତି ଲାଗୁଛି, ଆମେ ଯେମିତି ହାଇସ୍କୁଲ ମ୍ୟାଟ୍ରିକ ପଢ଼ିଲା ବେଳେ ଯେମିତି 15 ବର୍ଷ ତଳକୁ ଆମେ ଓହ୍ଲେଇ ଆସିଛୁ। ଆଉ ଜାଣି ଆମକୁ ଆସି ଏତେ ବର୍ଷ ହେଲା ବୟସ ହେଇଗଲାଣି, ଆମେ ଯେମିତି ଜାଣୁଛୁ ସ୍କୁଲରୁ ଯେମିତି ସ୍କୁଲ ଛୁଟି ହେଲା ଯେମିତି ସାଙ୍ଗ ହେଇକି ଆସୁ, ସେଇ ଟାଇପ୍ର ଆମକୁ ଲାଗୁଛି, ବହୁତ ଖୁସି ଲାଗୁଛି।
ମୁଁ ଅଲେଖ ଚନ୍ଦ୍ର ମଲ୍ଲିକ, ମଙ୍ଗଳପୁର, ମହାକାଳପଡ଼ା ବ୍ଲକ।
ଆପଣଙ୍କର ଏ ଯେଉଁ ବନ୍ଧୁ ମିଳନ ଉତ୍ସବ ଅଛି, ୟା ଉପରେ ଆପଣ କ'ଣ କହିବେ?
ବନ୍ଧୁ ମିଳନ ଉତ୍ସବ ଏ ତ ଅବର୍ଣ୍ଣନୀୟ। ଆମ ବନ୍ଧୁମାନଙ୍କର ଏତେ ଆଗ୍ରହ, ଏତେ ଉତ୍ସାହ, ଆମ ଭିତରେ ଯେଉଁ ମିଳନର ସୂତ୍ରର ଅଭାବ ଥିବା ଯୋଗୁଁ ଆମେ ମିଳିତ ହୋଇପାରୁନଥିଲୁ। କିନ୍ତୁ କୌଣସି ପ୍ରକାର ଖିଅ ପାଇକି ଆମ ଭିତରେ ଯେଉଁ ମିଳନ ଘଟିଛି, ଆମ ଭିତରେ ଏତେ ଆନନ୍ଦ ଉତ୍ସାହ ଭରିଯାଇଛି, ଆମେ ଏତେ ଖୁସି ଅଛୁ ଯେ ଆମେ ପରସ୍ପର ନିଜର ସଂସାରକୁ ବି ଭୁଲି ଯାଇଛୁ।
ମୁଁ ପ୍ରଦୀପ୍ତ କୁମାର ସାହୁ, ମୁଁ ପାରାଦ୍ୱୀପରେ ରହେ, PPLରେ ସର୍ଭିସ୍ କରେ।
ଆଜି ଯେଉଁ ଦିଦିଙ୍କର ଦୀର୍ଘ 35 ବର୍ଷ ପରେ ଦଶମ ପାସ୍ ଆଉଟ୍ ବ୍ୟାଚ୍ର ବନ୍ଧୁ ମିଳନ ଉତ୍ସବ ହେଉଛି, ଏ ନେଇ ଆପଣ କ'ଣ ମତ ରଖିବେ?
ମୁଁ ଆଜି ମୋ ମିସେସ୍ର ବନ୍ଧୁମିଳନ ଉତ୍ସବରେ ଯୋଗ ଦେବାକୁ ତାଙ୍କ ସହିତ ଆସିଛି। ଆଉ ଏଥିରେ ମୁଁ ଦେଖିଲି ତାଙ୍କର ସବୁ ସାଙ୍ଗ ବନ୍ଧୁମାନେ ଆସିଛନ୍ତି। ଆଉ ବନ୍ଧୁମିଳନ ଉତ୍ସବଟି ବହୁତ ଆମୋଦ ପ୍ରମୋଦ ସହିତ ସମାପନ ଚାଲିଛି। ଆଉ ଏଥିରେ ଯୋଗ ଦେଇ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ଏମିତି ଆମର ମଧ୍ୟ କେତେ ହାଇସ୍କୁଲର ବନ୍ଧୁମିଳନ ଆଗରୁ ହେଇଥିଲା, ସେଥିରେ ମଧ୍ୟ ଆମକୁ ସବୁ ଖୁସି ଲାଗିଥିଲା। ସେଥିରେ ଆମେ ସାର୍ମାନଙ୍କୁ ଡାକିଥିଲୁ। ଏଠି ଆମେ ଦେଖିଲୁ ଏମାନେ ମଧ୍ୟ ବହୁତ ଖୁସିରେ ଆକୁ ଏନ୍ଜୟ କରୁଛନ୍ତି। ଆଉ ବନ୍ଧୁ ମିଳନ ଗୋଟିଏ ଭଲ ପରମ୍ପରା। ହାଇସ୍କୁଲର ଯେଉଁ ଅନୁଭୂତି ତା ଆଉ କେଉଁ ଲାଇଫ୍ରେ ମିଳେନି।
ବର୍ତ୍ତମାନ ଏ ଯେଉଁ 1987 ମସିହାର ଦୀର୍ଘ 35 ବର୍ଷ ପରେ ଦଶମ ପାସ୍ ଆଉଟ୍ ବ୍ୟାଚ୍ର ବନ୍ଧୁ ମିଳନ ରହିଥିଲା, ଆପଣମାନେ ତ ଦେଖିଲେ, ଜାଣିଲେ କିଭଳି ଭାବରେ ସେମାନଙ୍କ ଭିତରେ ଯେଉଁଭଳି ଆମର କହନ୍ତି କି ଚାତକ ପକ୍ଷୀ ଚାହିଁ ରହିଥାଏ ଆକାଶର ଦୁଇ ଟୋପା ବର୍ଷାକୁ, ବର୍ଷା ହେଲେ ସେ ବହୁତ ଖୁସି ହୁଏ। ଆଜି ଦୀର୍ଘ 35 ବର୍ଷ ପରେ ସେମିତି ଚାତକ ପକ୍ଷୀ ଭଳି ବନ୍ଧୁବାନ୍ଧବୀମାନେ ମିଳିମିଶି ବହୁତ ଆଜି ଏକତ୍ରିତ ହୋଇ ବହୁତ ଖୁସି ଆନନ୍ଦ ଉଲ୍ଲାସରେ ମଜି ଯାଇଛନ୍ତି। ଆନନ୍ଦର ଖୁସିର ଲହରୀ ଭାଙ୍ଗି ଦେଇଛନ୍ତି। ଏତେ ଖୁସି ଯେ ଆମେ ଆଜି ଦେଖିଲୁ। କେନ୍ଦ୍ରାପଡ଼ାରୁ ଶଶିରେଖା ମଲ୍ଲିକଙ୍କ ସହ ନିରଞ୍ଜନ ଓଝା, the Republic Odisha 24।